ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ ଆଉ ମୁଁ ବି ବଢ଼ିଆ ସେ ଅଛି। ଆଉ ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲକୁ ବହୁତ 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 ସ୍ୱାଗତ। ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ବିନା ଚିକେନରେ ମୋର ବିଲକୁଲ ହେବନି। ଆଉ ଚିକେନଟା ତ ନିହାତି ଆସିବ, ଆଉ ଚିକେନର ଗୋଟେ ଜବରଦସ୍ତ ରୋଷେଇଟେ ହେବ। ବିହାରୀ ଷ୍ଟାଇଲରେ ଚିକେନ ତରକାରୀଟା କରିବି ମୁଁ ଆଜି। ବହୁତ ଦିନ ହେଲା ଭାବିଲିଣି କି ଏମିତି ବନେଇବି, ଏମିତି ବନେଇବି, ବଟ୍ ଭୁଲି ଯାଉଛି। କିଛି ଗୋଟେ ଏମିତି ହେଉଛି କି ସେଇ ଜିନିଷଟାକୁ ନେଇକି ଚିକେନଟା ବନେଇ ଦେଉଛି। ତ ଆଜି ସ୍ପେଶାଲ୍ ଚିକେନ ତରକାରୀ, ସେଇଟା ପୁଣି ମୁଁ ଆପଣମାନଙ୍କ ସହିତ ପୁରା ପୁରା ବଢ଼ିଆ ସେ ଦେଖେଇବି, ବଢ଼ିଆ ସେ ସେୟାର କରିବି। ଆପଣମାନେ ଦେଖନ୍ତୁ, ଆଉ ଭିଡ଼ିଓକୁ ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏ ଯାଏଁ ମୁଁ କିଛି ବି ଖାଇନି। ଚାଲନ୍ତୁ କିଚେନ୍କୁ ଯିବା। ମମି କ'ଣ ଦେବ କ'ଣ ନାହିଁ ମୁଁ ଜାଣିନି, ମୋତେ ଭୋକ ଜୋରସେ ହେଲାଣି। ଆଉ ଆଜି ସଣ୍ଡେ, ଚିକେନ୍ ବନେଇବି ବୋଲି ମୁଁ ଜଲ୍ଦି ଜଲ୍ଦି ଗାଧୁଆ ପାଧୁଆ ସାରି ପୁରା ରେଡ଼ି ହେଇଯାଇଛି। ଡାଇରେକ୍ଟ ଯିବା କିଚେନ୍କୁ। ଆଜି ମୋର କିଛି କାମ ନାହିଁ। ଭାବିଛି ଆଜି ବ୍ଲଗ୍ ବନେଇକି ଆଜି ହିଁ ପୋଷ୍ଟ କରିବି, ସେଥିପାଇଁ ଜଲ୍ଦି ଜଲ୍ଦି ଚିକେନ୍ ବନେଇବାର ଅଛି। ତ ଚାଲନ୍ତୁ ଦେଖିବେ ଭିଡ଼ିଓ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। କିଚେନ୍କୁ ଚିକେନ୍ ବନେଇବା ତା ପୂର୍ବରୁ ମୁଁ ଟିକେ ପିଇଦେବି ଶାଗୁ। କିଛି ଖାଇନି, ଭୋକ ଜୋରସେ ହେଲାଣି। ତ ମମି ବନଉଛି ମୋର ଶାଗୁ, ଶାଗୁ ପଣା, ମାନେ ଚିନି, ଲୁଣ ଆଉ କ'ଣ ଲେମ୍ବୁ ପକେଇକି ସେଇଟା କେମିତି ସେ ବନାଏ, ତ ମୋତେ ଭଲ ଲାଗେ। ତ ମୁଁ ପିଇସାରେ ତାପରେ ମୁଁ କ'ଣ କ'ଣ କେମିତି ବନଉଛି ଚିକେନ୍, ତ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ତ ଫ୍ରେଣ୍ଡସ୍, କାହା କାହାକୁ ଶାଗୁ ପସନ୍ଦ ମୋତେ କମେଣ୍ଟ କରିକି ଜଣାଇବେ, କାରଣ ମୋତେ ତ ବହୁତ ପସନ୍ଦ ଲାଗେ, ମାନେ ଏମିତି କଞ୍ଚା ଶାଗୁ ମାନେ ପଣା ପିଇବା ପାଇଁ। ତ ମାନେ ଏମିତି ପଣା ଖାଲି ମାନେ ଶାଗୁ ପଣା, ମାନେ ଭିଜିକି ରଖା ହେଇଥିବ ଆଉ ସେଥିରେ ଲେମ୍ବୁ ମାନେ ଚିନି ପକେଇକି ଯେଉଁ ସରବତ ଟାଇପ୍ର କରାହେଇଥିବ, ସେଇ ଟାଇପ୍ର। ତ ମମି ଏଠି ମୋତେ ଦେଲା, ତ ମୁଁ ତାକୁ ପିଇ ଦେଇକି ବର୍ତ୍ତମାନ କଟାକଟି ଷ୍ଟାର୍ଟ କରିବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ବନଉଛି। ତ ଫାଷ୍ଟ ମୁଁ ଏଠି 6ଟା ଛୋଟ ଛୋଟ ପିଆଜ ନେଇଛି, ଆଉ ତାକୁ ଫାଷ୍ଟ ମୁଁ ନା ତାର ଚୋପା ଛଡ଼େଇ ଦେଉଛି ଆଉ ତାକୁ ଗୋଟେ ପାଣି ବେଲାରେ ପକାଇଦେବି, କାରଣ ଆଖି ପଡ଼ିବନି। ତ ସେଇ ଟାଇପ୍ର ମୁଁ ସବୁ ପିଆଜ ଗୁଡ଼ାକ କାଟିଦେବି। ଆଉ ଏଠି ଦେଖିପାରୁଥିବେ ମୋର ପିଆଜ ଆଉ କଞ୍ଚା ଲଙ୍କା, ଟମାଟୋ ସବୁ ମୁଁ ଧୋଇ ଦେଇଛି। ତ ଏସବୁକୁ ମୁଁ ଏବେ କାଟି ଦେଉଛି। ତାପରେ କ'ଣ କେମିତି ମୁଁ ରୋଷେଇ ବନାଉଛି ଦେଖନ୍ତୁ। ଟୋଟାଲି ବିଲକୁଲ ବି ସ୍କିପ୍ କରିବେନି, କାହିଁକିନା ଏଇଟା ଗୋଟେ ଜବରଦସ୍ତ ଚିକେନ୍ କରି ଆପଣମାନଙ୍କୁ ବଢ଼ିଆ ଲାଗିବ। ଏଇଟା ଏଇ ଟାଇପ୍ର ବନେଇଲେ ଥରେ ନିହାତି ବନାନ୍ତୁ ଆଉ ଟ୍ରାଏ କରନ୍ତୁ। ମୋର କଟାକଟି ମୁଁ ସବୁ ସାରି ଦେଇଛି, ଆପଣମାନେ ଯେମିତି ଦେଖିଲେ। ତଥାପି ଦେଖେଇ ଦେଉଛି କ'ଣ କ'ଣ ସବୁ ରଖିଛି। ତ ପିଆଜ 2ଟା, ଟମାଟୋ, ରସୁଣ ଆଉ କଞ୍ଚା ଲଙ୍କା, ଏଇଗୁଡ଼ାକୁ ବନେଇବା। ତ ଅଦା ରସୁଣ ପେଷ୍ଟ ଅଲରେଡ଼ି ଅଛି, ତ ଏବେ ବନେଇବା, କଡ଼େଇ ବସେଇବା। ତ ମୁଁ ଏବେ ଗୋଟେ କଡ଼େଇ ବସେଇ ଦେଇଛି। ତ ଫାଷ୍ଟ ଆମେ ଏଥିରେ ଏବେ ତେଲ ଦେଇଦେବା। ତେଲ ପକେଇଦେଲି। ତ ଏଥିରେ ଡାଇରେକ୍ଟ ଆଳୁ ଭାଜିଦେବା, ତାପରେ ମସଲା ମସଲା ଦେବା। କାଢୁଆଟା ଆସିକି ରୋଷେଇ କରି ପକଉଛି, ସେଥିରେ ଯେମିତି ଚିକେନଟା ଇଏ କରିଦେବ, ମାରିଦେବାକୁ ଇଚ୍ଛା ହଉଛି। ତୁ ରୋଷେଇ କରନ୍ତୁ, ମୁଁ ଛାଡ଼ିକି ପଳାନ୍ତି।
ଆଉ କିଏ ରୋଷେଇ କରିବେ କି?
ତୁ କରିବୁ?
ଆଉ କଣ?
ଏଇ ଚିକେନଟା କୋଉ ଚିକେନ ହଉଛି ମତେ କହିଲୁ ଟିକେ, ନା କ'ଣ?
ଚିକେନ ତ ଚିକେନ, ଆଉ ପୁଣି କଣ କରିବେ?
ଚିକେନଟାର ଚିକେନ ତ ଚିକେନ, କିନ୍ତୁ ବନିଗଲା ପରେ ଚିକେନର ନାଁ ହେଇଯିବ ନା, ସେଟା ନାଁ କ'ଣ?
Butter chicken.
Butter ନା? ଭଲ ଦେଖାଯାଉଛି। ଆରେ କାହିଁ ଏତେ କ୍ୟାମେରା କରୁନୁ? ତୁ ଦେଖୁନୁ, ତୁ ଯଦି ଯୋଉଥିରେ ଆସୁଛୁ ସେଇ କାମ କରୁନୁ।
କ୍ୟାମେରା କଣ ନଉଛି? ପିଆଜ ପକେଇଦେ।
ଏମିତି ଆଳୁ ଉପରେ ପିଆଜ ପଡ଼ିଯିବ। ତମେ ତ ଆଇଲ ଗାଁରୁ ନାଇଁ?
ଆକ୍ଚୁଆଲି ଆକ୍ଟିଂ କରିବା କଥା ଏମିତି।
ଆକ୍ଟିଂ ହିଁ କରିବା କଥା।
ଆଜି ଟିକେ ଆଳୁଟାକୁ କଡ଼ା ଫ୍ରାଏ କରିବା। କଡ଼ା ଫ୍ରାଏ କଲେ ହିଁ ଚିକେନର ଗୋଟେ ମଜା ଆସିବ। ଆଜି ମୋ ମା ଦାନ୍ତ ଉପୁଡ଼େଇକି ଆସିଛି। ବହୁତ ଜୋରସେ ଦାନ୍ତ ବିନ୍ଧା ହେଉଥିଲା, ଦାନ୍ତ ଉପୁଡ଼େଇକି ଆସିଛି।
ମୁଁ ତାକୁ ନେଇକି ଯାଇଥିଲି।
ତୁ ନେଇଯାଇଥିଲୁ? ବାବା ନେଇକି ଯାଇଥିଲୁ। ମିଛୁଆଟା ଜମା କେବେ ସତ କୁହେନି।
କହିଦଉଛି ଗୋଟେ କଥା, ତା କଥା କିଛି ଧରିବନି, ପିଲା ଲୋକ।
ପିଲା ଲୋକ ମୁଁ?
ଆଉ କଣ?
ମୁଁ ପିଲା ଲୋକ ନା? ଏ ମୋ ଗୁଙ୍ଗୁ ଆସିଲା। ତ ଏଠି ଆମର ଆଳୁଟା ଫ୍ରାଏ ହେଇଗଲାଣି, ତ ମୁଁ ଏଇଟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ତ ଏମିତି ମାନେ ଟିକେ ବ୍ରାଉନ୍ ଟାଇପ୍ର ଆଳୁଟା ଭାଜିବେ, ତାପରେ ଯାଇକି ଆମେ ରୋଷେଇ କରିବା। ତ ମୁଁ ତ ଆଳୁ ଫ୍ରାଏ କରିଦେଇଛି। ଏବେ ଦେଖିପାରୁଥିବେ ମୁଁ କିଛି ଗରମ ମସଲା ନେଇଛି, ତେଜପତ୍ର, ଡାଲଚିନି, ଗୁଜୁରାତି, ଅଳେଇଚ, ଶୁଖିଲା ଲଙ୍କା। ତାକୁ ଏବେ ପକେଇଦେବା, ଟିକେ ଭାଜିଦେବା, ତା ଟମାଟୋ ପକେଇବା। ତ ଫାର୍ଷ୍ଟ ପକେଇବା ଆମେ ଟମାଟୋ। ତ ଟମାଟୋ ପରେ ମୁଁ ଏବେ ପିଆଜ ପକେଇ ଦେଇଛି। ଏତିକି ମାସ୍କ ୟୁଜ୍ କରୁଛନ୍ତି, ଏତିକି ଦେଖି ଦେଖି ମୋତେ। Very nice mask. ପିଆଜ ଫ୍ରାଏ କରିବାର ମାତ୍ର 20 ମିନିଟ୍ ହେଇଛି, ଆଉ ଦେଖିପାରୁଥିବେ ପିଆଜ ଟିକେ ବ୍ରାଉନ୍ ହାଲକା ହେଇଛି, କିନ୍ତୁ ମୋର ଆଉ ଟିକେ ବ୍ରାଉନ୍ ହେବା ଦରକାର। ପିଆଜ ବ୍ରାଉନ୍ ହେଲେ ହିଁ ଚିକେନର ଟେଷ୍ଟ ଆସିବ। ଆଉ ମୁଁ ଟିକେ ତାକୁ ଭଲକି କଷୁଛି। ତ ଏଠି ପିଆଜ ପୁରାପୁରି ବ୍ରାଉନ୍ ହେଇଗଲାଣି, ଦେଖିପାରୁଥିବେ। ଆଉ ଟିକେ ଜଷ୍ଟ କଷିଦେବା, ତାପରେ ଅଦା ରସୁଣ ପେଷ୍ଟ ଦେବା। ତା ପୂର୍ବରୁ ବଢ଼ିଆ ଜିନିଷ ପକେଇବି, ରସୁଣ, ଗୋଟା ରସୁଣ। ଏଇ ପିଆଜରେ ହିଁ ପକେଇକି ଆମେ ଏଟାକୁ କଷିବା। ଏଠି ଗୋଟେ ଏଇଟା କଷିଦେବା ଭଲସେ। ତ ପିଆଜ ଏଠି ମୋର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏବେ ପକେଇବା ଆମେ ଏଥିରେ ଅଦା ରସୁଣ ପେଷ୍ଟ। ତ ଆମେ ଫାଷ୍ଟ ପକେଇବା ଅଦା ପେଷ୍ଟ। ତ ଅଦା ପେଷ୍ଟ ପରେ ଏବେ ମୁଁ ରସୁଣ ପେଷ୍ଟ ଦେଇଦେଉଛି। ଆଉ ଏଇଟାକୁ ରସୁଣ ପେଷ୍ଟଟା ଟିକେ ଅଧିକ କ୍ୱାଣ୍ଟିଟିର ଦେଉଛି, ମାନେ ଅଦା ଯଦି 2 ଚାମଚ ଦେଉଛି ତ ରସୁଣ ପେଷ୍ଟ 4 ଚାମଚ, ତ ଟିକେ ରସୁଣର ଫ୍ଲେଭର୍ ଆସିବ। ଅଦା ରସୁଣ ପେଷ୍ଟର ଯେଉଁ ଗୋଟେ ଗଜବ ବାସ୍ନା ଆସୁଛି, ଆପଣଙ୍କୁ କ'ଣ କହିବି, ବନେଇଲେ ଜାଣିବେ। ମୋତେ ତ ଏ ବାସ୍ନାରେ ପୁରା ଶହେ ଶହେରେ ଭୋକ। ସେଥିପାଇଁ ଆଜି ପୁରା ରାତିରୁ ଗାଧୁଆ ପାଧୁଆ କରିକି ମୁଁ କହିଲି ନାଇଁ, ରୋଷେଇ ହେବ ତ ମଣିଷ ଖାଇବ ସାଙ୍ଗେ ସାଙ୍ଗେ। ତ ଏଠି ମୋର ଅଦା ରସୁଣ ପେଷ୍ଟ ବି ଭଲସେ କଷା ହେଇସାରିଲାଣି। ତ ମୁଁ ଏବେ ଏଥିରେ ନା ଡାଇରେକ୍ଟ ଚିକେନ୍ ପକେଇଦେବି, ତା ଉପରେ ମସଲା ମସଲି ପକେଇବି। ତ ଦେଖନ୍ତୁ କଲର୍ଟା କେମିତି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଚିକେନ୍ ପକେଇ ଦେଉଛି, ଆଉ ଚିକେନ୍ ପକେଇକି ଟିକେ କଷିଦେବା। ଆଉ ଏବେ ସବୁ ମସଲା ପକାଇଦେବା, ମାନେ ମସଲା ଗୁଣ୍ଡ, ମିଟ୍ ମସଲା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଆପଣଙ୍କ ପାଖରେ ଯେଉଁ ବି ମାନେ ମସଲା ଅଛି ନା, ଗୁଣ୍ଡ ମସଲା, ଆପଣ ଏଥିରେ ପକାଇ ପାରିବେ। ବାସ୍, ମୁଁ ଏବେ ଏଥିରେ ହଳଦୀ ପକାଉନି। ବାସ୍ ଏଇ ମସଲା ଗୁଡ଼ାକ ଭଲସେ ପକାଇକି ଟିକେ କଷିଦେବି। ମାନେ ଚିକେନରୁ ଗୋଟେ ମାନେ ଯେଉଁ ତା'ର ଚିକେନରୁ ଯେଉଁ କଞ୍ଚା ପାଣିଟା ବାହାରେ ନା, ସେଇଟା ଯେତେ ପର୍ଯ୍ୟନ୍ତ ନ ମରିଛି ମୁଁ ହଳଦୀଟା ପକାଇବିନି। ତ ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି।
ମୁଁ ରୋଷେଇ କରୁଛି, ତା ଭିତରେ ସେ ତାକୁ ଖୁଆଇ ଦେଉଛି, କାରଣ ଅଲରେଡ଼ି 2:30 ହେଲାଣି। ଲେଟ୍ ଅଛି ଆଜି, ପୁରା ଲେଟ୍। ସଣ୍ଡେ ଚଳିବ, ଲେଟ୍ ହେଲେ ଚଳିବ। ଆଉ 20 ମିନିଟ୍ ଅଲରେଡ଼ି ହେଇସାରିଲାଣି। ତ ଚାଲନ୍ତୁ ଚେକ୍ କରିବା ମାନେ କେମିତି କ'ଣ ଏଇଟା ହେଇଛି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଅଲରେଡ଼ି ପାଣି ବି ବାହାରି ସାରିଲାଣି ସେଥିରୁ। ତ ଏଇଟାକୁ ଆଉ ଆମେ ହାଇ ଫ୍ଲେମ୍ରେ ଏବେ କଷିଦେବା। ଗୋଟେ ଜିନିଷ, ମୁଁ ଏଯାଏଁ ଏଥିରେ ହଳଦୀ ପକେଇନି। ତ ହଳଦୀ ମୁଁ ଲାଷ୍ଟରେ ହିଁ ପକାଏ, କାହିଁକିନା ଷ୍ଟାର୍ଟିଂରୁ ହଳଦୀ ପକାଇଲେ ନା ଟିକେ ମସଲା ଲାଗିଯାଏ। ସେଥିପାଇଁ ମୁଁ ପୁରା ଲାଷ୍ଟରେ ହିଁ ହଳଦୀ ଆଡ଼୍ କରେ। ଆଉ ତରକାରୀ ବାସ୍ନା ଆଉ ତରକାରୀର କଲର୍ଟା ଯେମିତି ଦେଖାଯାଉଛି, ଆଜି ତ ଉଡ଼ିବ ଚିକେନ୍, ଆଜି ଉଡ଼ିବ। ତ ଏତିକି ଟିକେ ହିଁ ହଳଦୀ ମୁଁ ଦେଉଛି। ମିକ୍ସ କରିଦେବା ଏବେ। ତ ଆଜି ମୁଁ ଆପଣମାନଙ୍କୁ ଆର ମାନେ କେମିତି କ'ଣ ଟେଷ୍ଟ ଲାଗୁଛି, ମୁଁ ଆପଣଙ୍କ ସହିତ ସେୟାର କରିବି, କାହିଁକିନା ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି ଏମିତି ଷ୍ଟାଇଲ୍ର ଚିକେନ୍। ତ ଆଗରୁ ବନେଇ ନଥିଲି। ତ କେମିତି କ'ଣ ଲାଗୁଛି, ମୁଁ ଆପଣଙ୍କୁ ଲାଷ୍ଟରେ ହିଁ କହିବି। ତ ଏବେ ପକାଇଦେବା ଆମେ ଏଥିରେ ଆଳୁ। ଅଲରେଡ଼ି ମୋର ସବୁ ଚିକେନ୍ରୁ ପାଣି ଅଲରେଡ଼ି ମାନେ ଶୁଖିଗଲାଣି, ମାନେ ମସଲା କଷି ହେଇଗଲାଣି, ତେଲ ବି ରିଲିଜ୍ ହେଇଗଲାଣି। ତ ମୁଁ ଏଥିରେ ଆଳୁ ପକାଇଦେବି। ତ ଫ୍ରେଣ୍ଡସ୍, ଆଳୁଟାକୁ ମାତ୍ର 10 ମିନିଟ୍ କଷିଲା ପରେ ଆମେ ଏଥିରେ ପାଣି ଆଡ଼୍ କରିଦେବା। ତ ଦେଖନ୍ତୁ, ଏଠି ମୋର ଚିକେନଟା ବଢ଼ିଆ ସେ କଷି ବି ହେଇଯାଇଛି। ଏତିକି ଝୋଳ ହିଁ ମୁଁ ରଖୁଛି, ବାସ୍। ତାକୁ ଏବେ ଆମେ ଘୋଡ଼େଇ ଦେବା। ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ ହେଉଛି, ମୁଁ ଗରମ ମସଲା ବନେଇଛି। ଦେଖି ଦେଖାଯାଉଛି ନା? ତ ଦେଖି ଦେଉଛି। ସ୍ପେଶାଲ ଗରମ ମସଲା ମୁଁ ବନାଏ। ତ ମୋତେ ଟିକେ କୁଟିକି ଗରମ ମସଲା ଦେଲେ ଭଲ ଲାଗେ, ସେଥିପାଇଁ ମୁଁ ବନେଇଛି। ତ ଏଥିରେ ମୁଁ ଲବଙ୍ଗ ଦେଇଛି, ଜାଇଫଳ ଏଡ଼ିକିଟେ, ଆଉ ଗୋଟେ ଅଳେଇଚ, 2ଟା ଗୁଜୁରାତି, ଆଉ 4ରୁ 5ଟା ଷ୍ଟିକ୍ ଟାଇପ୍ର ଡାଲଚିନି। ଆଉ ଏଗୁଡ଼ାକ ଏବେ ତରକାରୀ ପକାଇଦେବା। ତ ଫାଇନାଲି ମୁଁ ଏଥିରେ ଗରମ ମସଲା ଆଡ଼୍ କରିଦେଉଛି। ଆଉ ଏଠି ଏବେ ଦେଖନ୍ତୁ, ତରକାରୀଟା ମୋର ବଢ଼ିଆ ସେ ହେଇସାରିଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବି। ବାସ୍, ଏବେ ମୁଁ ସମସ୍ତଙ୍କ ପାଇଁ ଖାଇବା ପିଇବା ବାଢ଼ାବାଢ଼ି କରିବି, କାରଣ ଅଲରେଡ଼ି ବହୁତ ଭୋକ ଲାଗିଲାଣି। ଆଉ ତରକାରୀ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ପୁରା ସୁପର ଲୁକ୍ ଦେଖାଯାଉଛି। ଯେମିତି ଖାଇବାକୁ ବି ସେମିତି ଟେଷ୍ଟି ଥିଲା। ପୁରା ବିହାରୀ ଷ୍ଟାଇଲ୍ରେ ଚିକେନ୍ ତରକାରୀ। ଆଉ ଏମିତି ଥରେ ଆପଣ ନିହାତି ବନେଇବେ। ମୁଁ ଯାହା ଜାଇଫଳ ଯେଉଁ ଗରମ ମସଲା ପକାଇଲି, ଆପଣ ନିହାତି ପକାଇବେ, ବିଲକୁଲ ସ୍କିପ୍ କରିବେନି, ଜାଇଫଳଟା ଇମ୍ପୋର୍ଟାଣ୍ଟ। ଫାଇନାଲି ମୋ ତରକାରୀ ରେଡ଼ି, ଦେଖିପାରୁଛନ୍ତି। ତ ଏବେ ଖାନା ଟାଇମ୍। ତ ମୁଁ ଚାଲିଲି, ଖାଇବା ବଢ଼ାବଢ଼ି କରୁଛି। ଆଉ ଖାଇକି କହିବେ ସମସ୍ତେ କେମିତି ହେଇଛି କ'ଣ ନାହିଁ। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଭୋକ ଶହେ ଶହେରେ ଭୋକ। ଓ ନଙ୍ଗୁ, ବାଙ୍ଗୁ, ବାଙ୍ଗୁ ସାଇକେଲ ନେଇ ପଳେଇଲା, ପଡ଼ିଲା, ପଡ଼ିଲା, ପଡ଼ିଲା। ଧର ବାଙ୍ଗୁ, ବାଏ ବାଏ। ଇସ୍, କ'ଣ ଲାଗୁଛି କହୁନୁ?
ବଢ଼ିଆ ଲାଗୁଛି।
ହଁ ହଁ ବେବି, ସୋମୁକୁ ଭଲ ଲାଗୁଛି ମାନେ ଆରେ ମୁଁ ଅନ୍ଧାର ହେଇଗଲି। ସତରେ ଭଲ ହେଇଥିବ ଚିକେନଟା ଆଜି। ବାବାଙ୍କୁ ତ ଭଲ ଲାଗେନି ଚିକେନ ଏମିତି ନର୍ମାଲି।
ମୋତେ ବହୁତ ହି ଭୋକ ଲାଗିଲାଣି ବାସ୍ନାରେ। ଟିକେ ଅଲଗା ଲାଗୁଛି ନା ନାଇଁ? ସେମ୍ ରସୁଣ ଦେଇଥିଲି, ଖାଇଲୁ? ଖାଇନି ଯେ କ'ଣ ଲାଗୁଛି? ଲାଷ୍ଟ ଟାଇମ୍ ଯେଉଁ ମଟନରେ ପକେଇଥିଲି ରସୁଣଟା ମନେ ନଥିଲା, ଲାଷ୍ଟକୁ ପକେଇଲି। ଏଇଟା କିନ୍ତୁ ଏବେ ମସଲା ଉପରେ ହିଁ ପକେଇଛି। କିଛି ଭଲ ଲାଗୁଛି। ତାଠୁ ଭଲ କମେଣ୍ଟସ୍ ପାଇବା ବହୁତ କଷ୍ଟ। ସେ ସତରେ ଭଲ କୁହେନି, ବହୁତ ହି ରେୟାର କୁହେ। ଆଉ ତାଠୁ ଥରେ ହଁ ଶୁଣିଗଲେ ମାନେ ସେଇଟା ସତରେ ଭଲ ହେଇଥିବ। ଏ ବିଙ୍ଗୁ, ହାଏ ହାଏ, ଏ ବିଙ୍ଗୁ କିନ୍ତୁ ହସୁଛନ୍ତି। ବିଙ୍ଗୁ, ବାଏ ବାଏ। ହଁ, ବାଏ। କାହିଁ ପଳଉଛୁ? ହଁ, ପୁଣି ଆସିଲୁ? ଦଉନୁ, ବାବାଙ୍କ ପାଇଁ ବାଢ଼ି ଦଉନୁ ଆଗେ। ମୁଁ ବଢ଼ାବଢ଼ି କରେ। ତ ଆମ ତରକାରୀ ମୁଁ ବାଢ଼ି ଦେଲିଣି। ଏଇଟା ତାତିଛି, କେମିତି ନେବି? ହଉ, ତୁ ଆଣେ। କ୍ୟାମେରା ଗୋଟେ ହାତରେ ତାଟିଆ କେମିତି ଧରିବି? ପୁରା ତାତିଛି ନା ସେଇଟା। ହୁଁ, ମୋ ଚାମଚ କାଇଁ? ମୁଁ କୋଉଥିରେ ଖାଇବି? ମୋ ଚାମଚ। ତାଙ୍କ ଖାଇବା କଲରା ସିଝା, ପିଆଜ, ଚିକେନ୍ ସିଝା ସିଝି ଖାଇବା। ଭଲ ଲାଗେନି ନା ଯେଉଁ ଚିକେନ୍, ସେଥିପାଇଁ ସେ ସିଝା ସିଝି ଖାଉଛନ୍ତି। ଇଏ ବସିକି ଖାଇସାରିଲାଣି। ଦେଖ ମ, ଏ ପିଲାଟା। କ'ଣ ଲାଗୁଛି ତରକାରୀ? ଭଲ ଲାଗୁଛି? ଆମର ତରକାରୀ ଦେଖନ୍ତୁ ରେ ଭାଇ, କ'ଣ ଝୋଳ ହେଇଛି। ଗଜବ, ବଢ଼ିଆ ହେଇଥିବ ଖାଲି। ମସ୍ତ ହେଇଛି ପୁରା, ସୁପର। ଯୋଉ ଗରମ ମସଲାଟା ପକେଇଛି ନା ଲାଷ୍ଟକୁ, ସେଇଟା ବଢ଼ିଆ ଲାଗୁଛି।
200 ଟଙ୍କା।
ହଁ ଭାଇ, ଚିକେନ କିଲୋ 200।
ବ୍ରଏଲର ଏଇ ଚିକେନ।
ଆଉ ଦେଶୀ କୁକୁଡ଼ା କ'ଣ ଖାଇବ?
କେତେ ଆଣିଥିବେ?
ଖାଇଲେ ସମୟରେ ଆଉ କଥା ହେଇପାରିବିନି, ଖାଇସାରିକି କଥା ହେବି। ଝୋଳଟା କଷ ହେଇଛି ନା? ବେବି, କେତେ ମେଘ ଆସିଲାଣି ଦେଖିଲଣି କେତେ ଜୋରେ। ଯାହା, ଆମେ ସବୁ ଖାଇବା ପିଇବା କରିଦେଇଛୁ। କୁଆଡ଼େ ଆସିଲ ଯେ? ଯାଉନ ବାହାରକୁ, ଯା ବାହାରେ ବୁଲିକି ଆସିବ ଯା। ମୁଁ ପଳେଇ ଆସିଲି, ସେ ମୋତେ ଦେଖି ଦେଖି ମୋ ପଛରେ ଡିଆଁ ମାରୁଛି। ବାପରେ ବାପ, କେତେ ଜୋରେ ମେଘ ଆସିଲାଣି। ସବୁ ଆସିବ, କିନ୍ତୁ ଆମର ଏପଟେ ବର୍ଷା ହେବନି କଦାପି, କେବେ ବି ବର୍ଷା ହେବନି। ଦେଖିପାରୁଥିବେ, ଦେଖାଯାଉନି? ଆଉ ଟିକେ ଦେଖାଉଛି। ଟିକେ ବାହାରେ ବୁଲାବୁଲି କରୁଛି। ଲଞ୍ଚ ତ କରିସାରିଲୁଣି। ଆଉ ଏଠି ଏତେ ପବନ ହେଉଛି, ତ ମୁଁ ଟିକେ ବର୍ଷା ପାଗର ଟିକେ ମଜା ନେଉଛି। ଆଉ ପୁଣି ଦେଖା ହେବା ଆମେ ଆଉ ଗୋଟେ ଭିଡ଼ିଓରେ। ସେ ଯାଇକି କନେକ୍ଟ ରୁହନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବଟନ୍କୁ, ମାନେ ବେଲ୍ ବଟନ୍କୁ କ୍ଲିକ୍ କରିଦେବେ କି ଆପଣମାନଙ୍କ ପାଖକୁ ନୋଟିଫିକେସନ୍।
ଯାଇପାରିବ। ତ ଚାଲନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେ ଯାଏଁ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ତ ରହୁଛି, ଟାଟା, ବାଏ ବାଏ,